ବାପା, ସେମାନେ ଘରକୁ ଆସିବାର 2ଟା ଦିନ ହେଇନି, ହେଲେ ଉତ୍ପାତ ଆରମ୍ଭ କରିଦେଲେଣି। ଦେଖନ୍ତୁ କେତେ ସାରା ସମସ୍ୟା କରୁଛନ୍ତି ସେମାନେ।
ତୁ ସେମିତି କାହିଁକି ଭାବୁଛୁ ଶାଲିନୀ? କିଛି ତ ସମସ୍ୟା ହେଇନି।
ରୁହ ବୋଉ, ସାନ ବୋହୂ ଯାହା କହିବା କଥା ସେ କହିସାରିଛନ୍ତି। ଏବେ ମୂଳ କଥା ହେଲା ଯେ ଆଦ୍ୟାର ପରୀକ୍ଷା କିଏ ନେବ, ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଆମେ ଯଦି ଉତ୍ତର ପାଇଯିବା, ତାହେଲେ ଆଜି ଯେଉଁ ଘଟଣା ଘଟିଲା ସେ ଘଟଣା ଆଉ ଥରେ ଘଟିବନି।
ବାପା, ଏଇଟା ଖାଲି ଆଦ୍ୟାର ପରୀକ୍ଷାର କଥା ନୁହଁ। ମତେ ଗୋଟେ କଥା କୁହନ୍ତୁ, ଏ ଅଙ୍କିତା ଏଠି କ'ଣ କରୁଛି? ସିଏ ଏଠିକି କ'ଣ ପାଇଁ ଆସିଛି? ଆଦ୍ୟା ତ ପରୀକ୍ଷା ଦଉଛି, ପରୀକ୍ଷାରେ ପାସ୍ କଲେ ଏ ଘରର ବୋହୂ ହବ। କିନ୍ତୁ ଏ ଅଙ୍କିତାର ଏଠି କ'ଣ କାମ?
ସିଏ ହେଉଛି ମୋ ଭଉଣୀ, ସିଏ ମୋ ମା ପରି, ଆଉ ସିଏ ହିଁ ମୋ ଦୁନିଆ। ଏମିତି ଅଜଣା ଘରକୁ ଏଭଳି ପରୀକ୍ଷା ଦେବା ପାଇଁ ମୁଁ ଆସିଛି, ତାହେଲେ ମୋ ସାଥିରେ ମୋ ଭଉଣୀ ନିଶ୍ଚୟ ଆସିବ।
ହଁ, ଠିକ ତ।
ଆଦ୍ୟା ଠିକ କଥା କହୁଛନ୍ତି। ସେ ଏକୁଟିଆ ଏ ଘରେ ଆସି କେମିତି ରହିପାରିବେ?
ତାହେଲେ ମୁଁ ହିଁ ଭୁଲ କରିଛି। ମୋର ନୀରବ ରହିବା ଦରକାର ନା। ମୋର ଏ ଘରେ କିଛି ବି ଅଧିକାର ନାହିଁ। ମୁଁ କାହାକୁ କିଛି ବି କହିବିନି। ଆଦ୍ୟାର ପରୀକ୍ଷା ସହିତ ମୋର କୌଣସି ସମ୍ପର୍କ ନାହିଁ।
ରୁହ ବୋଉ। ଶାଲିନୀ, ଆଦ୍ୟାର ପରୀକ୍ଷା ନେବାର ଦାୟିତ୍ୱ ମୁଁ ତମକୁ ଦଉଛି। ତମ ଇଚ୍ଛା ଅନୁସାରେ ତମେ ଏ କାମ କରିପାରିବ।
ନାଇଁ ଦିଦି, କିନ୍ତୁ ବାପା।
ଦେଖ, ମୁଁ ଯଦି ଆଦ୍ୟାକୁ ଏ ଘରକୁ ଆଣିଛି ତାହେଲେ କିଛି ଭାବି ଚିନ୍ତି ଆଣିଛି। ମୁଁ ଏ ଦାୟିତ୍ୱ ତମକୁ ବି ଦେଇପାରିଥାନ୍ତି, କିନ୍ତୁ ତମେ ବହୁ ଆଗରୁ ଭାବି ନେଇଛ ଯେ ଆଦ୍ୟା ତମ ବୋହୂ ହେବ ବୋଲି। ସେଇଥିପାଇଁ ଏ ଦାୟିତ୍ୱ ମୁଁ ତମକୁ ଦଉନି।